ସମସ୍ତେ ମିଶି କରୁଥିଲ, ମିଶି ମିଶି ସମସ୍ତେ ମିଶି। ଏଇଟା ଆମ ଗୁଡୁ ଚାଟୁଛି ମତେ। ସମସ୍ତେ ମିଶିକି କରୁଥିଲ। ତୁ କ'ଣ ମୋବାଇଲ କାମୁଡ଼ି ଦେବୁ ନା କ'ଣ? ଦେଖିଲୁ କିଏ କିଏ କି କ'ଣ କିରେ? ମୁଁ ଚା ହାତ ଫାତ ପକଉଛୁ। ଏଇଟା ଗୋଟେ ତମେ ନେଇଯାଅ, ଗୋଟେ ବର୍ଷାକୁ ଦେଇଦିଅ, ହେଲା? ନେଇଯାଅ। ହଁ, ଗ୍ଲାସ୍ ଗୁଡ଼ା ଥାଉ, ଏଇଟା ଥାଉ, ଗ୍ଲାସ୍ ଥାଉ, ଭାଙ୍ଗି ଦେଇଥିବ। ଏଇ ସେଟ୍ଟା ନେଇଯାଅ, ହେଲା? ହଁ, ନେଇଯାଅ। ଏଇଟା ସଞ୍ଜୁ, ଏଇଠି ଯଦି ସଞ୍ଜୁକୁ କିଛି ଦେଇଦେବ, ଏଇଥିରୁ କିଛି ବାହାର କରିଦିଅ। ଏଇ ଦୁଇଟା ଥାଉ। ସେଇଠି ରଖିଦେବା ସାଇଡ଼୍ରେ। ହଁ, ଖଟଲ ଥୋଇଦେବ ସାଇଜ୍ କରିକି ଭିତରକୁ। ଧୀରେ ନେବ, ଧୀରେ ନେବ, ଗଳି ପଡ଼ିବ ଉପରେ। ହଁ, ସେଇଟା ରଖିଦିଅ। ଏଇଟା ନେଇଯାଅ ବର୍ଷା।
ଖାଇଦି, ତାପରେ କାନାଡ଼ାରେ ଖାଇବ।
କାନାଡ଼ା ଯାଇ କାଲି ପରଦିନ ଯାଇ ଖାଇବ ନାଇଁ?
ହୁଁ। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମମାନେ ବି ଭଲ ଅଛି। ଆଉ କ'ଣ, 6 ଦିନ ଘରେ ବସି ବସି କ'ଣ କରିବି କାମ କିଛି ଜଣା ପଡ଼ୁନି। କିଛି ନ କରିକି ଯାଉଛି ଟିକେ ଚା ବସେଇବି। ଇଏ ଶୋଇଛି, ଝିଅ ସେ ଘରେ ଶୋଇଛି, କେହି ଉଠି ନାହାନ୍ତି। ଘର ସାରା ଜିନିଷ ଫୁଲ୍ ହେଇଛି। ମାନେ ଘରୁ ବହୁତ ସାରା ଜିନିଷ ଅଛି। ବବୁଲୁ କଖାରୁ ଦେଇଛି, କଖାରୁ ଗୋଟେ ବଡ଼ କଖାରୁ ଥୁଆ ହେଇଛି ରୋଷେଇ ଘରେ। ଆଳୁ ବି ଆସିଛି। ଆକ୍ଚୁଆଲି ଆମ ଘର ଆଳୁଟା ବହୁତ ଟେଷ୍ଟି ଲାଗୁଛି, ତ ମା ଆଳୁ ଦେଇଛି ବହୁତ ସାରା। ମୁଁ ଦେଖେଇବି, ବ୍ୟାକ୍ କ୍ୟାମେରା ଦେଖେଇବି, ଖାଲି କହିଦେଉଛି। ଆଉ ଝୁଣା, ନଡ଼ିଆ କତା ଏସବୁ ବି ବୁହା ହେଇକି ଆସିଛି। ତିନିଟା ବ୍ୟାଗ୍ ଡ୍ରେସ୍ ପତ୍ର ଫୁଲ୍ ଅଛି, ଆଉ ମିଠା ଫିଠା ଅଧା ହେଇଛି। ମା ତ ମା ସବୁ କ'ଣ ଦେଇଛି, ବଡ଼ି ଫଡ଼ି ଏମିତି କ'ଣ ଦେଇଛି। ଆହୁରି କେତେ କ'ଣ କହୁଥିଲା, ମୁଁ ମନା କଲି। ଏ ଘରେ ଗୋଟେ ବ୍ୟାଗ୍ ଅଛି, ଏଠି ଗୋଟେ। ମାମୁଁ, ଯା ବ୍ରସ୍ କରି ଏକ୍ସରସାଇଜ୍ କର ଜଲ୍ଦି। ଏଇଟା ପବିର ବ୍ୟାଗ୍, ଏପଟେ ଆମ ଦୁଇ ଜଣଙ୍କର, ଛୁଆଙ୍କର, ମୋର ଏସବୁ ରଖାହେବ। ପୁଅ ଉଠି, ଉଠ ଉଠ, ଜଲ୍ଦି ଉଠ ପୁଅ। ଏଇ ଉଠ, ଉଠିକା ଉଠିକା ଉଠିକା, 8:30 ହେଲାଣି, ଉଠ। କାଲି ଆମେ ପହଞ୍ଚିଲୁ କେତେ, 1ଟାରେ। ତାପରେ ମୁଁ ଶୋଉ ଶୋଉ ହେଲା କେତେ, 2ଟା। ମୁଁ ଉଠିକି ଏବେ ଗାଧେଇକି ଆସିଲି, ଏବେ 8:30 ହେଇଗଲାଣି। ଚା ଟିକେ ବସେଇ ଦିଏ। ଏଠି କ'ଣ, ଏଇଠି ସବୁ କ'ଣ ଥୁଆ ହେଇଛି। ଏଠି ବି ଏଠି ଏଇଟା ବୋଧେ ଆଳୁ, ଏଇଟା ତ କଖାରୁ ଥୁଆ ହେଇଛି। ଆଉ ବ୍ୟାକ୍ କ୍ୟାମେରା ଦେଖେଇବି। ଆଉ ମୁଁ ଟିକେ ଚା ବସେଇଦିଏ। ଆଉ ତାପରେ ଆଜି କାଲି କୁନି ପଳେଇଥିଲା ସାମନ୍ତରାପୁର, ମାନେ ଆସିଲା ବେଳେ ପଳେଇଛି। ଆଉ କିନ୍ତୁ ଆଜି ଆସିବ, କାହିଁକିନା ମାଧ ପଳେଇବ କାଲି। ମାନେ ଏତେ ଖୁସିରେ ଥିଲୁ, ସାଙ୍ଗେ ସାଙ୍ଗେ ସବୁ ଏପଟ ସେପଟ, ସବୁ ଏକା ଏକା ହେଇଛି। ମାଧ ପୁରା ଆବ୍ରୋଡ଼। ମାଧ ଯିବ କାନାଡ଼ା, ସେ କାଲି ଯିବ। ହଉ, ସେଥିପାଇଁ କୁନି ଆଜି ଆସିବ। ମୁଁ କହୁଥିଲି କାଲି, କାହିଁ ବେକାର ଯାଉଛି ସାମନ୍ତରାପୁର? କହିଲା ନାଇଁ, କାମ ଅଛି। ଆଉ ସାଙ୍ଗେ ସାଙ୍ଗେ କହିଲା ମୁଁ ଯାଇକି ଲଗେଜ୍ ଫଗେଜ୍ ରଖିକି, ତା ଶାଶୁ ବୋଧେ ଆସିଛନ୍ତି ନା କ'ଣ, କହିଲା ମା ବୋଧେ ଆସିଛନ୍ତି, ଆଉ ଯାଇକି ଆଜି ଆସିବ। ଆଉ ଆଜି କାଲି ବି ମୋର ବାର୍ଥଡେ ଅଛି, ଯେଉଁଦିନ ମାଧ ଯିବ କାଲି। ଆଉ ବାର୍ଥଡେ ଫାର୍ଥଡେ ଏଥର କିଛି ହେବନି। ଆଉ ମୁଁ ଏବେ ଏମିତି ଭିଡ଼ିଓ ବି କେଉଁଦିନ ଦେବି ମୁଁ ଜାଣିନି, କାହିଁକିନା ବାର୍ଥଡେ ଯିବାର 8 ଦିନ ପରେ ବୋଧେ ଭିଡ଼ିଓ ଦିଆହେବ, ମୋତେ ଯାହା ଲାଗୁଛି। ଆଉ ଏଟା ପଳେଇବ, ଆଉ କ'ଣ ବାର୍ଥଡେ ଫାର୍ଥଡେ ହେବ ଦେଖିବା। ତା ପୁଣି ନେକ୍ସଟ ପୁଅର ବାର୍ଥଡେ ଆସୁଛି 28 ତାରିଖ। 28 ତାରିଖ ବେଳକୁ ବୋଧେ ଏଇ ଭିଡ଼ିଓ ମୁଁ ଦେଉଥିବି। ହେଇଗଲା ଚା ରେଡ଼ି। ଆଉ ଘଣ୍ଟାରେ ବ୍ୟାଟେରୀ ସରିଯାଇଥିଲା। ପୁଅ, ପୁଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ଆଜି ପଳେଇ ଆସିବ ପୁଣି।
ମାଧ ପଳେଇବ ନା ଖାଲି। ଆଉ ଥରେ ଚା ନଉଛି। ଝିଅ, ପଢ ଯା ପାଠ ଏବେ। ସେ କଖାରୁ। ହଁ, ନାଇଁ, ଯୋଉ ସନା ପାଖର। ଏଇ ବି ଝୁଣା ଅଛି, ଝୁଣା ଥିଲା ଘରେ, ନୂଆ ନୂଆ ଆଣିଥିଲେ ହେଇଥାନ୍ତା।
ସେ ନାଲିଆ ଡବା ରଖିଦା।
ଏଇଟା ନୂଆ ଝୁଣାଟା।
ସେ ନାଲିଆ ଡବା ରଖିଦା। ଏଇଟା ହବନି ନା?
ଏଇଟା ଗୋଟେ ଡବା ରଖି, ଛୋଟ ଆଉ ଛୋଟ ଡବା କିଛି ନାହିଁ। କର୍ପୂରଟା ଆଗେ ପୁରେଇ ଦିଅ। ଇଏ ଘରୁ ଆସିଛି କର୍ପୂର। ଆଉ ଏଇଠି ଚାଉଳଟା ଏଇଠି ଥାଉ, କିଛି କରିହେବନି, ଖାଲି ଜାଗା ନାହିଁ ନା ଭିତରେ ରଖିହେବନି। ଆଉ କର୍ପୂର ବଡ଼ ଜାଗା ହେଇଯିବ କି ସେଟା?
ନାଇଁ, ଏଇଟା ଠିକ ଭଲ ସୁନ୍ଦର।
ଜରି ସହ ପୁରେଇଲେ ହବ, ରହିବ କି? ଜରି ସହ ଥାଉ।
ହବ।
ହଁ, ଜରି ସହ ଥାଉ।
ଏଇଟା ପୁରେଇ।
ହଁ, ସେଇଟା ପୁରେଇ ଦିଅ, ଜରି ସହ ପୁରାଇ ଥାଉ।
ଏଇଟା ଚିନି ଭଳିଆ ହବ।
ନା, ଜରି ସହ ପୁରେଇ ଦିଅ, ଥାଉ। ସେମିତି ଖାଲି ରଖିଲେ ସେଇଟା ନଷ୍ଟ ହେଇଯିବ। ଝୁଣାଟା କୋଉଠି ରଖିବି ଭାବୁଛି?
ଝୁଣା ବଢ଼ିଆ ବାସ୍ନା ଅଛି।
ଏଇ ଝୁଣାଟି?
ମତେ ଟିକେ ଦବା।
ନୂଆ ଝୁଣାଟା ତ ସେଇଟା, ସେଗୁଡ଼ାକ ବାସ୍ନା ହଉନି, ଅଲଗା ସ୍ମେଲ୍।
ଦବ।
ଜରି ଦେବ, ଜରି ଦିଅ, ଏଇ ଜରି ନେଇ।
ଗୋଟେ କର୍ପୂରରେ ଆଧିରେ ପକେଇଦେ, ବାସ୍ନା ହବ ମତେ।
ମାନେ କର୍ପୂର ବି ତମକୁ ଦେବି? ଝୁଣା ନ କର୍ପୂର 1000 ଟଙ୍କା କେଜି, ତମକୁ କର୍ପୂର ଦେବି? ପକେଇଦେ। ସରିଗଲା ଠାକୁର ପୂଜା। ଟିକେ କବାଟ ଖୋଲିଲୁ। ତୁ ଖୋଲି ପାରିବୁନି। କ'ଣ ହେଲା? ଏଠି ପବନ ଅଛି ନା, ଏଠି ଜଳିବ ଅଧିକା ସମୟ। ଆଳୁ ଏତିକି ହେଲା। ଆରେ, ଆଳୁ ଖାଲି ଥୋଇକି କ'ଣ କହିଲ, ଯେଉଁ ଏ ଅଖା ପକେଇକି ଥୋଇଥିଲେ ହେଇଥାନ୍ତା କି? ସେଟା ତାପରେ ତାପରେ ଇଏ ହେଉଛି, ପଚିଯିବ ଯଦି। ଏଇ ବ୍ୟାଗଟା ଭାଉଜ ଘରେ ଗଲାବେଳେ ଦେଇଦେବ ତ ମନେ ପକେଇକି। ମାଲୋ, ଏଇ କଖାରୁ ଉଠେଇ ପାରୁନି। ହଁ, ଏଇ ବ୍ୟାଗଟା ଉପରେ, ଭାଉଜ ଘର ଉପରେ। କୋଉ ବ୍ୟାଗରେ? ଏଇ ବ୍ୟାଗରେ। ହଁ, ଏଇଟା ବାହାରିବ ବା। ଏଇଥିରେ ବା ଅଛି, ମିଠା ପିଠା ଅଛି ଏଥିରେ, ମିଠା ଅଛି, ବୋଉ ଘର ଭାର ଫାର ଅଛି, ମିଠା ବାହାରିବ ଆଉ। ମାନେ ବାହାର କରିଦେ ଇଆଡ଼େ। ହଁ, ସିଝେଇ ଦଉନ, ସିଝେଇ ଦେଲେ ହବନି? ସେଟା ଦେଖେନି କେମିତି। ନାଇଁ, ବହୁଛି କି ନାଇଁ? କିଛି ହବନି, ପକେଇଦିଅ, ସିଝିଯିବ ସେ। ବେଶୀ ଜୋର ବାଡ଼ା ବାଡ଼ି କରନା, ସିଝିଯିବ। ସେଟା ଖୋଲ, ଚିରିଯିବ ସେଟା। ସେଟା ଉପରୁ ଖାସ ଖୋଲ।
ମାଇଁ କଣ ଦେଲେ ଯାଇଥିଲ?
ଚକୋଲେଟ ଅରେଞ୍ଜ କଲର।
ହଁ, ଆଉ କଣ ଦେଲେ ମାଇଁ?
ଆଉ କିଛି।
I I I କଣ ଦେଲେ?
ଆଇସ୍କ୍ରିମ୍ ଆଉ ସେଇ କ୍ରିମ୍।
କ'ଣ ଦେଲେ?
ଆଇ ଭଲ ଅଛନ୍ତି?
ଜାଣିଛି।
ହଁ।
ମୁଁ କ'ଣ ଜାଣିଛି କ'ଣ ଦେଲେ?
ଆଁ?
ଆଜି ପିଇଥିଲେ।
ଅମୁଲ କୁଲ?
ନା।
ପେପ୍ସି?
ହଁ।
ପେପ୍ସି।
ପେପ୍ସି ଦେଲେ ସେ ଲମ୍ବ ବାଲା।
ହଁ, ଆଉ ଆଇ ଭଲ ଅଛନ୍ତି? ଅଜା?
ଇପିଟା, ହଁ, ଇପିଟା ଉପରେ ରଖିଦବ। ବାହାର କରିଦେଲି ଇପି, ହେଲା।
କିଛି ଆଳୁ ଏଇ ଆଳୁଟା ଆଗେ ୟୁଜ୍ କରିଦିଅ ହେଲା। ସେ ଆଳୁଟା କିଛିଟା ଆସିଲାଣି, କିଛି ଆଳୁ ଉପରେ ରହିବ ଆଉ। ସେ ଏଇ ବଡ଼ି ଜାଗାଟା ଖୋଲ।
ନଡ଼ିଆ କେମିତି ଆଇଲାଣି?
ଆଁ?
ନଡ଼ିଆ।
ନଡ଼ିଆ କିଛି ହଉନି, କାହିଁ ବେକାର ଆଣିବ। ଏ ବାହାର କରିଦେଲା, ମୁଁ ପୁରେଇ ଦିଏ ବଡ଼ିଟା। ମା ଦେଇଛି, କେତେ କଷ୍ଟରେ କରିଛି ମତେ।
ମା। ମା ପକେଇକି ଦେଲେ ନା ରଖିଥିଲି।
ହଁ, କୁନି ଅଳ୍ପ ଟିକେ ନେଲା, କହିଲା ମୋର ବଡ଼ି ଦରକାର ହଉନି, ତୋରି ବଡ଼ି ବେଶୀ ଦରକାର, ଛୁଇଁ ବଡ଼ି ଖାଉଛୁ। ନେଇଯା, ଖୋଲିଦିଅ। ଏଇ ଯେଉଁ ଥିଲା ପୁରୁଣା ଜରିରେ, ଏଇଟା ସବୁ ଖରାରେ ଦିଆହବ। ଏଇଟା ନେଇଯିବ ହେଲା, ଯୋଉଟା ଭାଜିକି ଦଉଥିଲ ତାକୁ ନେଇଯିବ। ଏଇ ବଡ଼ିଟା ବି ନେଇଯିବ। ଇଏ ବଡ଼ି ରହିଲା। ଏଇଟା ପାମ୍ପଡ଼ ଫାମ୍ପଡ଼ ପୁରେଇ ଦବ ସେ ଆରଟାରେ ହେଲା।
ଅଛି।
ଡାଳିମ୍ବ ନାହିଁ ତ, ଡାଳିମ୍ବ କୋଉଠି ଆସିବ? ହେଇଗଲା। ଏଇଟା ସଞ୍ଜୁର, ଏଇଟା ବର୍ଷାର। ଆଉ ଆର ଜଣକ କାଲି ଆସିଲେ ନେବ, ଆଉ ଆର ସ୍ତ୍ରୀ ଲୋକଟା ଆଉ। ହୁଁ, ଟମାଟୋଟା ଏଇଟା ଝୁଣା ସ୍ମେଲ୍ ହବ ହେଲା, ଝୁଣା ସ୍ମେଲ୍ ହବ। ତମର ବଡ଼ି ଏକୁ ଗୋଟେ ଜରି କରିଦବ ହେଲା। ହଁ, କ'ଣ ମୋ ପିଲା, ମୋ ପିଲା ସୁନ୍ଦର।
ବୋଉ ପିଲା, ବୋଉ।
ଫଟୋ ଅଛି ବା, ଦେଖେଇବି, ଏଇ ମୋବାଇଲ ଅଛି। ମୁଁ ଆସୁଛି ଯାଇକି ହେଲା। ଅଣ୍ଡା ତରକାରୀ ହବ ଆଉ କ'ଣ ହବ?
ବେଗି ଆସିବ ନହେଲେ ନଥିବ।
ହୁଁ।
ନିଜେ ବନେଇଛି। କେମିତି ଲାଗିଲା?
ବଢ଼ିଆ ଅଛି।
ସମସ୍ତେ କମେଣ୍ଟ କରି କହିବେ କେମିତି ଲାଗିଲା।
ହଲୁଛୁ କାଇଁ? ହଲିଲେ କ'ଣ ଜିନିଷଟା ଦେଖାଯାଉଛି? ଇଏ କିଏ? ଇଏ କିଏ?
ବଲରାମ ଆଉ ଇଏ କୃଷ୍ଣା।
ଚାଲ।
ହଁ, ତମେ ଆଣିଦେବେ।
ଯା ଯା, ଭିତରକୁ ଯା।
ନାଇଁ,
ଯା, ଭିତରକୁ ଯା।
ମାମା, ଯାଅ।
ଯା।
ବାଏ।
ବାଏ। ବାଏ। ପ୍ରବଳ ଗରମ। ଏଇ ଗୋଟିଏ ଛୁଆ ବୋଲି ଭଲ ଟିକେ ହେଇଛି ନା, ପାରା ଛୁଆ। ତା ମା ଆସୁଛି ନା? ତୋ ମାମା ଆସୁଛି, ତୋ ମାମା ଆସୁଛି, ତୋ ମାମା ଆସୁଛି। ତୋତେ ଖାଇବା ପାଇଁ ଦେଇକି ଝରକା ବାଟେ ପଳେଇକି ଏଠି ହଗି ମୁତିକି ଯାଉଛି। ତୁ ଉପରେ ବସିଛୁ, ତୁ ବି ବଡ଼ ହେଲେ ସେଇଆ କରିବୁ। ଡ୍ରୁମ୍ ଭଳିଆ ଚାହୁଁଛୁ, ଗୋଲ ଗୋଲ ଆଖି ତୋର, ବୁଝିଲୁ? ତୁ ଗୁଡୁଲୁ, ତୁ ଗୁଡୁଲୁ, ଗୁଦୁଲୁ ଗାଦୁଲୁ ହେଇଛୁ ନୁହଁ? ଗୁଦୁଲୁ ଗାଦୁଲୁ ହେଇଛୁ ନା? ଡରୁଛୁ କି? ନାଇଁ, ଡରନା, ମୁଁ କିଛି କରିବିନି। ପୁଣି ତୋ ଜାଗାକୁ ପଳେଇବୁ ତୁ, ତୋତେ ନେଇକି ଥୋଇଦେବି ସେଠି, ହେଲା? ବୁଝିଲୁ? ଏଇ ଜାଗାରେ ତାର ଖାଇବା ଫୁଲ୍ ହେଇକି ଅଛି। ଏଇ ଜାଗାରେ ଏଇଠି ଫୁଲ୍, ଏଇ ଜାଗାରେ ବୋଧେ ଥାଏ। ଦେଖ ପାଖରେ ଏଇଠି ପୁରା ବାହାରିଛି ଏମିତି। ତୁ କ'ଣ ଜାଣିପାରୁଛୁ ମୁଁ ହାତ ନେଉଛି ବୋଲି? କ'ଣ ପଛକୁ ପଳଉଛୁ? ମୁଁ ହାତ ନେଲା ସେ ପଛକୁ ପଳଉଛି। ସବୁ ଦେଖିପାରୁଛୁ କି ଆଖିରେ? ହଁ, ସବୁ ଦେଖିପାରୁଛୁ? ହଉ, ଟିକେ ୟେଲୋ କରିଦେବା, କରିଦେନି।
ପୁରା ଆଣିକି ପୁରା କିଚେନ ଟା ଏଇଟା ଉପର ଆମ ଯୋଉ ଇଏ ଘର ଇଏ।
ଭଲ ଦେଖାଯାଉଛି। ସିକ୍ୟୁରିଟି ରୁମ୍।
ଜାଣିଲ ମିନୁ, ଗାଡି କହିଲା ଯେ ତଳେ ଯୋଉ ନାହିଁ କି ଆମର ବାଥରୁମ ଷ୍ଟେଜ ଷ୍ଟାଇଲ, କହିଲା ଟାଇଲ୍ ଲାଗିବ, ଉପରେ ଷ୍ଟକ୍ କିଚେନ୍ ଟାଇଲ୍ ଆମେ ଲଗେଇବୁ।
ଏଇଟା ଭଲ ଦେଖାଯାଉଛି, ଗୁଡ୍ ମର୍ଣ୍ଣିଂ ଲେଖା ହେଇଛି, ଗୁଡ୍ ମର୍ଣ୍ଣିଂ।
ଲଗାଅ, ଭଲ। କେଜାଣି, ଠିକ ଲଗେଇ ସାରିଲା ପରେ ମୁଁ ବି ଜାଣିନି କିଛି।
ସିଏ ସବୁ ଥରକ କହି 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 କାଲି
ସେମିତି ଲାଗେ ନ ଲାଗେ, କଲେ କଣ ଜିନିଷ ହବ କି?
ଆଉ ଥରେ ଆସିବ, ଆଉ ଥରେ କଣ କରିବ ଆସିବ?
ଏପଟା
କେବଳ ମୁଁ ଦେଖିଲି ଫ୍ଲାଟ୍ରେ କେବଳ ଇଏ ଖୁଣ୍ଟିଆ ଘର, Bathroom ସବୁ ସୁନ୍ଦର।
ଏପଟା bathroom।
ଦେଖ, ସମସ୍ତ ବାଥରୁମ୍।
ବାଥରୁମଟା ସୁନ୍ଦର ଦେଖାଯାଉଛି।
ଟାଇଲ୍ଟା ବଢ଼ିଆ ଲାଗୁଛି, ଡାର୍କ ଟାଇଲ୍ଟା, ଲାଇଟ୍ ପଡୁଛି, ଲାଇଟ୍ ଭଲ ଲାଗୁଛି। ଆମ ବାଥରୁମ୍ ଅପେକ୍ଷା ଇଏ ସୁନ୍ଦର।
ହଁ।
ଖାଲି ରଙ୍ଗ ହେଇଗଲେ ଘରଟା, ରଙ୍ଗ ସେ ଆସିବ କରିଦବ। ରଙ୍ଗ ସେଇ ଠିକ୍ ଗୋଳେଇ ଦବ, ଯାହା ରଙ୍ଗ ହବ ଡାର୍କ ହବ।
ଏଠି ହ୍ୱାଇଟ୍ ଦିଆଯିବ।
ଇଏଟା ସିଡ଼ିଟା କିଣିଦବ।
ଏଇଟା ହ୍ୱାଇଟ୍ ଦିଆ ହବ ତ ଭିତରଟା?
ହଁ।
ହ୍ୱାଇଟ୍। ମାଛ ସରିଗଲାଣି। ହଁ, ଚିକେନ ନେଇଯା, ମାଛଟା ଅଛି, ମାଛ ଚିକେନ ନେଇଯା ହେଲେ ତାଙ୍କ ପାଖରେ।
ମାଛ ଖଣ୍ଡେ କାଟିଦେବି। ସେ ପିତା ତ ଦବା, ଆଉ ମାଛ କଣ ଦବା? ମାଛ ଖଣ୍ଡେ ଲାଞ୍ଜ ଦେଇଦବ। ମାଛ ଖଣ୍ଡେ ଲାଞ୍ଜ କାଟିଲେ ପୁଣି ଆପଣ ବିକ୍ରି ହବ ନ ହବ, ଆଉ ହେଇଯିବ।
ବୋଉଲୋ।
ତମେ ଗାଡ଼ିରେ ବସ। ସେ ମୁଣ୍ଡ ତିନିଟା ଦେଇଦିଅ, ଆଉ ଖଣ୍ଡେ ଲାଞ୍ଜ 250 300 ଭଳିଆ ଦେଇଦିଅ।
250 ଦେବି?
ହଁ।
ଆଉ ମୁଣ୍ଡ ଦେବେନି?
ନାଇଁ, ଆଉ ମୁଣ୍ଡ ନୁହେଁ।
ଏତିକି ହେଇଯିବ?
ହଁ।
ହଁ, ଏତିକି।
ଏଇଟା ଦେଇଦେବେ ଆଉ କଣ।
ଏଗୁଡ଼ା ଅଛି, ଦେଇଦେବେ ନା ଏଇଟା ଖରାପ ହେଇଯାଇଛି?
ନା ନା।
ନା।
ତାଙ୍କ ପାଇଁ ମୁଣ୍ଡ ଭଲ ନା, ତାଙ୍କର ବି ଭାଇନାଙ୍କର।
ମୁଣ୍ଡ ଭଲ, ମାଛଟା ବାଛିବାକୁ ମତେ ଅସୁବିଧା।
ହଁ, ହେଇଯିବ, ସେତିକି।
ଏଟା 40 ଟଙ୍କା, ଏଟା 50।
ଦିଅନ୍ତୁ ଯାହା
ଆପଣ ଅଧିକା କାଇଁ?
ଆପଣ ସବୁବେଳେ ଦେଖନ୍ତି, ଆମେ ସିନା ତାଠୁ ନିଅ, କିନ୍ତୁ ଆପଣ ସବୁ
କି ମାଛ?
ଦେଖ ଏଠି ବଗ କେମିତି ଖାଉଛନ୍ତି। ଏଇ ବଗ କେମିତି ଖାଉଛନ୍ତି।
ଏଠି ଛିଡ଼ା ହେଇପାରୁନି, ଖତରନାକ ସ୍ମେଲ୍। ଓ।
ଆମେ ଗାଁରେ ବଗ ଧରିକି ଫିଷ୍ଟ କରୁ।
ହଁ, ଦେଇଦିଅ। ସେ ତାକୁ ଗୋଳେଇ ଦେଲେ ବି ଖାଇ ଦଉଛନ୍ତି।
12ଟା 20, 10ଟା 20 ଇଏ ହେଉଛି ତ। ହୁଁ, ମାନେ କମ୍, ଆମେ କମ୍ ଜାଗାରେ ଅଧିକ ରଡ଼ ବାନ୍ଧୁଛେ।
ଏଇଟା କେତେ?
ଚାଲ।
ହଁ, ଠିକ ଅଛି, ଚାଲ।
କୁକୁର ଗୁଡ଼ା ଖାଇନାହାନ୍ତି କୋଉ ଦିନଠୁ, ଆଜି ଟିକେ ଖାଇବେ ଭାତ, ମାଛ ଚକଟା।
କିଛି ଦରକାର।
6 ଦିନ 7 ଦିନ ହେଲା ଖାଇନାହାନ୍ତି।
ଓ ଆଚ୍ଛା, ତାହେଲେ କମ୍ ରଡ଼ ଲାଗିଛି।
ଗୁଡୁକୁ ଆଉ ସେ କାଳିଆ ଛୁଆକୁ ମୁଁ ଦେଖିନି ଏପର୍ଯ୍ୟନ୍ତ, ଅଲଗା ମାନେ ଦେଖା ହେଇକି ଅଛନ୍ତି।
ଅଧିକା ଠିକ।
ଏଇଟା ଆମ୍ରପଲ୍ଲୀ। ହଁ ମ୍ୟାଡ଼ାମ।
ଏଇ କଦଳୀ ଗଳି ପଡ଼ିଲା, ଗଳି ପଡ଼ିଲା।
ଏଇଟା
ଆଉ କଣ ଲଗେଇଦବ ନା କଣ? ଏଠି ଥୋଇଦିଅ। ଏତିକି ଫ୍ରୁଟ୍ସ 660 ଟଙ୍କା। ମାଛ ସବୁବେଳେ ରହୁନି, ଅଛି ନାହିଁ। କେତେଟା ହେଲା?
6ଟା ହେଇଗଲା। 3, 2, 5, 7ଟା। ଆଉ ଗୋଟେ
10ଟା କରିଦେବି, ଆଉ କାଇଁ, ଆଉ ଗୋଟେ ହେଲେ 10। ଭିତରଟା ଥଣ୍ଡା ଅଛି, ଏଗୁଡ଼ା ଥଣ୍ଡା ନାହିଁ। ଏ ଲସିଟା ମୁଁ ଏବେ ଗୋଟେ ପିଇବି। କଣ ହେଇଯାଉଛି।
ଶାନ୍ତି ୟାର ବସିଗଲା।
ଚାଲ।
ବାହାରେ ଅଶାନ୍ତି।
ଖାଲି ତାର ଯୋଉ ଭିତରଟା ଯୋଉ କ'ଣ ସେଟା ଯୋଉଟା ଭଜା ହୁଏ ସେଇଟା।
ଗାଲିବା ଏଇଟା ଆଉ ଇଏ ତା ବସା।
ହଁ, ସେ ସବୁ ଆସିଛି। ଏଇଟା ଗୋଳା ହେବ, ସେଟା ବି ଦିଆହେବ। 2 ଦିନ ହେବ ତାଙ୍କର।
ହେଇଗଲା ରେଡ଼ି ସବୁ। ଏଇଟା କଖାରୁ ଟିକେ ଭଜା ହେଇଛି, କଖାରୁ ଟିକେ ଭଜା ହେଇଯାଇଛି। ଏଠି ଅଣ୍ଡା ତରକାରୀ, ଏଇଟା କ'ଣ ଡାଲି, ଆଉ ଇଏ ଟିକେ ଭଜା ଛୁଆଙ୍କର। କିଏ କଲିଂ ମାରିଲା? ଏଗୁଡ଼ା ବି ସବୁ ତ ନବ, ଏଗୁଡ଼ା କିଛି ରହିବନି ଏଠି। ଏଗୁଡ଼ା ସବୁ ମାଧର ଜିନିଷ। ହେଇଗଲା ମାଛ ଭଜା। ବର୍ଷା ପଳେଇ ସେପଟକୁ ପକେଇଦିଏ ଏଇଟା। ସେ କଣ କାଚ ଗୁଡ଼ା। ଏଇଟା ସେ ଇଏ କପ୍।
ଭଲ ଏଇ କାଚ ଇଏ କପ୍।
ହୁଁ, ଏ କପ୍ ସେଠି ନେଇଯାଅ, ତମେ ଚା ପିଇବ। ହଁ, ଗ୍ଲାସ୍ ଗୁଡ଼ା ଥାଉ, ଏଇଟା ଥାଉ, ଗ୍ଲାସ୍ ଥାଉ, ଭାଙ୍ଗି ଦେଇଥିବ। ଏଇ ସେଟ୍ଟା ନେଇଯାଅ, ହେଲା।
ନେଇକି ପଳେଇ
ହଁ, ନେଇଯାଅ ଏଇଟା। ସଞ୍ଜୁ ଏଇଠି ଯଦି ସଞ୍ଜୁକୁ କିଛି ଦେଇଦେବ, ଏଇଥିରୁ କିଛି ବାହାର କରିଦିଅ। ଏଇ ଦୁଇଟା ଥାଉ।
ଏଇଟା କଣ ଏଇଠି ରଖିବ କି?
ସେଇଠି ରଖିଦେବା ସାଇଡ଼୍ରେ। ହଁ, ଖଟ ତଳେ ଥୋଇଦେବ ସାଇଜ୍ କରିକି ଭିତରକୁ। ଧୀରେ ନେବ, ଧୀରେ ନେବ, ଗଳି ପଡ଼ିବ ଉପରୁ। ହଁ, ସେଇଟା ରଖିଦିଅ। ଏଇଟା ନେଇଯାଅ ବର୍ଷା, ଏଇଟା ବର୍ଷା ନେଇଯାଅ। ଚା ପିଇବ ଆଉ ଟ୍ରେରେ ରଖିକି, ଆଉ ଏମିତି ରଖିକି ପିଇବ। ହେଇଯିବ ଅଣ୍ଡା ତ। ହଉ। ହଁ, ତାହେଲେ ଏଗୁଡ଼ା ପୁରେଇ ଦିଅ ସବୁ ବ୍ୟାଗରେ। ଯେଉଁ ବ୍ୟାଗରେ ପୁରେଇଥିଲ ସେଇଟା ପୁରେଇକି ନେଇଯାଅ ସବୁ। ଏଇ ଟିଫିନ୍ ଗୁଡ଼ାକ ନେଇଯାଅ, ଏଇଟା ନେଇଯାଅ, ଏଇଟା ନେଇଯାଅ।
ଦିଟା ଅଛି, ଏଇଟା ବଡ଼।
ଏଇଟା ଗୋଟେ ତମେ ନେଇଯାଅ, ଗୋଟେ ବର୍ଷାକୁ ଦେଇଦିଅ, ହେଲା, ନେଇଯାଅ।
ଏଇଟା ନେଇଯିବି।
ହୁଁ, ନିଅ, ଯେଉଁଟା ନେଉଛ ନିଅ, ଆଉ ଗୋଟେ ତାକୁ ଦେଇଦେବ, ତା ପାଇଁ ରଖିଦେବ। ସନ୍ଧ୍ୟାବେଳେ ଏଗୁଡ଼ା ସବୁ ମାଜିଦେବ, ହେଲା। ମାଜିକି ରଖିଦେଲେ ଏଇଟା ସବୁ ପୋଛା। ଏଇଟା ଥାଉ ବର୍ଷାର। ଏଇଟା ଥାଉ ବର୍ଷା ପାଇଁ, ନବ ସନ୍ଧ୍ୟାବେଳେ ତାର। ହାଇ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଆସିକି ଟାଇମ୍ ହେଲା କେତେ? 4ଟା। ଏବେ ଡଗିମାନଙ୍କର ଖାଇବା ରେଡ଼ି। ବହୁତ ଦିନ ପରେ ସେମାନେ ଖାଇବେ। ସମସ୍ତେ ଅଛନ୍ତି କି ନାହିଁ ମୁଁ ଦେଖେ। ଖାଇବା ତ ସମସ୍ତଙ୍କ ପାଇଁ ମୁଁ ନେଇଛି, କିନ୍ତୁ ମୁଁ ଦୁଇଟା ଛୁଆଙ୍କୁ ଦେଖିବାକୁ ପାଉନି, ମାନେ ଗୁଡୁକୁ ଆଉ ହେଉଛି ଯେଉଁ କାଳିଆ ଛୁଆ ଗୋଟେ ଥିଲା, ତାକୁ ଦେଖିବାକୁ ପାଇନି। ଆଉ ମାହି ଏବେ ଆସିବ, ଫୋନ୍ କରିଥିଲା, ସକାଳୁ ଫୋନ୍ କରିଥିଲା କି ମୁଁ ଖାଇସାରିକି ଯିବି। 4ଟା ବାଜିଲାଣି, କାହିଁ ଏପର୍ଯ୍ୟନ୍ତ ଆସିନି। ଲଞ୍ଚ ଖାଇସାରିକି ଆସିବ ବୋଲି, ଲଞ୍ଚ ପରେ ପରେ ଆସିବ ବୋଲି, କାହିଁ ଏପର୍ଯ୍ୟନ୍ତ ଆସିନି। ଆସିବ ଏବେ। ଆଉ ମାଧ ପଳେଇବ କାଲି ନା, ସେଥିପାଇଁ ମାଧ ଏପର୍ଯ୍ୟନ୍ତ ଖାଇନି। ଆସିକି ସେପଟେ ଯେଉଁ ପ୍ୟାକିଂ ହେବା ପାଇଁ ଯେଉଁ ଜିନିଷ, ଘରଟା ସଫା କରୁଛି ନା, ଏସି ଫେସି ଫ୍ରିଜ୍ ଏଗୁଡ଼ା ଖୋଲା ହେଇକି ଘରକୁ ପାଇଁ ବି ପଠା ହେବ। ଆଉ ତା ସୋଫା ବେଡ଼୍ ଫେଡ଼୍ ସବୁ କିଏ କ'ଣ ନେଇଯାଇଛନ୍ତି, ମାନେ ନେଇଛନ୍ତି, ମାନେ ସେ ଅଳ୍ପ ଅଳ୍ପ ପଇସାରେ କ'ଣ ସେଲ୍ କରିଦେଇଛି। ସେଇ ପାଖାପାଖି ଲୋକ ନେଇଛନ୍ତି। ସେ ଆର ଟିକେ ଟିଭି ସାଉଣ୍ଡ କମେଇଲ, ଟିକେ ସାଉଣ୍ଡ କମାଅ। ଆରପଟ ସେଇ ତାରି ଆପାର୍ଟମେଣ୍ଟରେ କିଏ କିଣିଛନ୍ତି ଅଳ୍ପ ଅଳ୍ପ। ସେ ନୂଆ ତ ଏବେ କିଣିଥିଲା ସବୁ, ସିଏ ଗଲା। ଆଉ ଏଇଠି ସବୁ ଷ୍ଟିଲ୍ ବାସନ ଫାସନ ଅଛି। ପ୍ରେସର କୁକର୍ ଦୁଇଟା ଥିଲା, ଗୋଟେ ସଞ୍ଜୁକୁ ଦେଇଦେଇଛି, ଆଉ ଗୋଟେ ଅଛି ବର୍ଷା ନେବ। ଆଉ ଏଠି ଷ୍ଟିଲ୍ ବାସନ ଗୁଡ଼ା, ସ୍ପୁନ୍ ଗୁଡ଼ାକ ଏଇଟା ଭଲ ଭଲ ଅଛି, ନୂଆ ନୂଆ ସବୁ ଅଛି ନା। ସେ କିଛି ୟୁଜ୍ ହେଇନି, ସେ ତ ଏଠି ଖାଉଥିଲା, ସେ ଖାଲି ସେଠି ଥୁଆ ହେଇଥିଲା। ତ ଏଇସବୁ ମୁଁ ତାକୁ ରଖିଦେଇଛି। ଏକୁ ଭଲକି ମଜାମଜି କରି ରଖିଦେଇକି ସବୁ ଘରକୁ ପଠେଇଦେବି। ଏ ଟିକେ ଆମେ ସେ ଘରକୁ ଯିବା ଆଗରୁ ବାହାର କରିଥିଲେ ଏତିକି, ଯିବାର ତ ଥିଲା ନା, ତ ବାହାର କରିଦେଇଥିଲେ ଆମେ ଗଲାବେଳେ କିଛିଟା ହେଲେ ନେଇଯାଇଥାନ୍ତୁ। ତ ହଉ, ସେ ଯେତେବେଳେ ଯିବ ପୁଣି ଘରକୁ, ସେ ପୁଣି ପଠାହବ। ତ ଘରକୁ ବି ଏଠୁ ବି ଯେଉଁ ଜିନିଷ ବାହାରିବ ପଠେଇବାର ଅଛି। ତାପରେ ଏ ନଡ଼ିଆ କୋରଣୀ ରଖିଛି, ୟାକୁ ବର୍ଷାକୁ ଦେଇଦେବି, ମୋର କିଛି କାମରେ ଲାଗିବନି। ଭାବିଲି କ'ଣ କାମରେ ଲାଗିବ, ବଟ୍ କାମରେ ଲାଗିବନି। ପ୍ରେସର କୁକରଟା ଆସି ସନ୍ଧ୍ୟାବେଳେ ନେବ। ତାପରେ ସେପଟେ ଆଉ ଯାହା ଜିନିଷ ପତ୍ର, ତା ଡ୍ରେସ୍ ପତ୍ର ମେଞ୍ଚେ ଖଣ୍ଡେ ବାହାରିଥିଲା, ସେଗୁଡ଼ା କ'ଣ ସବୁ ମୁଁ କହିଲି ଏପଟକୁ ଆଣନା କିଛି, ସେପଟୁ ତମେ ନେଇଯାଅ। ବର୍ଷା ତା ସେପଟୁ ନେଇଯାଇଥିବ। ଆଉ ଗୋଟେ ଫିଲ୍ଟର ଅଛି, ସେପଟୁ ସେ ନେଇଯିବ, ବର୍ଷା ନେଇଯିବ। ମୁଁ କହିଲି ଏପଟକୁ ଆଣନା ତାକୁ। ଆଉ ସେ ଆର ବର୍ଷ କିଣିକି ଆଣିଥିଲା ଏଠୁ, ଗୋଟେ ଘରୁ ଆଣିଥିଲା, ସେଇଟା ଚଳୁଥିଲା। ତାପରେ ଆଉ ଗୋଟେ ଆଣିଥିଲା ବିଶାଲରୁ ଏଠୁ। ସେପଟେ ତ ରଖାଇ ମୁଁ ତା ବି କିଛି କାମରେ ଲାଗିବନି, ଏପଟେ ବି ଦରକାର ନାହିଁ, ଆକ୍ୱାଗାର୍ଡ଼ ଲାଗିଛି, ଆମକୁ କିଛି ଦରକାର ନାହିଁ, ତ ସେଇଟା ବର୍ଷା ନେଇଯିବ।
ଆଉ ଯାହା ଅଛି ଜିନିଷ, ମୁଁ କହିଲି ବେଶୀ କିଛି ଆଣ ନା, ଏଇ ଷ୍ଟିଲ୍ ଜିନିଷ କ'ଣ ଟିକେ ଥିଲା, ଏଇ ବାସନ ଫାସନ, ମୁଁ କହିଲେ ଘରକୁ ଦେଇଦେବି। ଆଉ ଆମ ସାଇଡ଼୍ରେ ପିଲାମାନଙ୍କର ତ ସବୁ ଅଛି, ଦେଇ କିଛି ଲାଭ ନାହିଁ। ନୂଆ ନୂଆ ଅଛି, ହେଲେ ଘରକୁ ପଠେଇଦେଲେ ଘରେ ହେଲେ ୟୁଜ୍ ହେଇଯିବ। ଆଉ ମୋ ପାଖରେ ବି ଅଛି, ମୋ ପାଖରେ ବି ବାହାରିବ, ଏସବୁ ୟୁଜ୍ ହେବ। ଆଉ ସନ୍ଧ୍ୟାବେଳେ ଆଉ କିଛି ଅଛି, କାଲି ବାହାରିବ ତା ରୁମ୍ରେ ଯାହା ଅଛି। ଆଉ କ'ଣ ଫାଙ୍କା ହେଇଯିବ ରୁମ୍। ଡେଲି ତାକୁ ମୁଁ ଶୋଧେ, ମୁଁ ଡେଲି ଗାଳି, ଆମେ ଡେଲି ମାଡ଼ ଲାଗୁ। ଡେଲି ଖାଇବା ପାଇଁ ଏଇ ଟାଇମ୍ରେ ଖାଇବା ଆସିଛୁ, ମାନେ ଖାଇବା ପାଇଁ ଆସିବୁ ବୋଲି ମୋର ତାର ଝଗଡ଼ା ହୁଏ, କାହିଁକି 4ଟା ବେଳେ ଖାଇବାକୁ ଆସୁଛୁ, କାହିଁକି ଟାଇମ୍ରେ ଖାଇବାକୁ ଆସୁନୁ। ଯାଇ ଡଗିମାନଙ୍କୁ ଖାଇବାକୁ ଦେଇଦିଏ। ଆଉ ଏଇଟା ଥଣ୍ଡା ପାଣି ଡଗିମାନଙ୍କର। ସମସ୍ତେ ମୋତେ ଖୋଜୁଥିଲ, ମିଶି କରିଥିଲ, ସମସ୍ତେ ସମସ୍ତେ ମିଶି କରୁଥିଲ, ମିଶି ମିଶି ସମସ୍ତେ ମିଶି। ଏଇଟା ଆମ ଗୁଡୁ ଚାଟୁଛି ମୋତେ। ସମସ୍ତେ ମିଶି କରୁଥିଲ। ତୁ କ'ଣ ମୋବାଇଲ କାମୁଡ଼ି ଦେବୁ ନା କ'ଣ? ଦେଖିଲୁ ଏ କିଏ କିଏ କି କ'ଣ କିରେ? ମୁଁ ଚା ହାତ ଚାଟି ପକଉଛୁ। ଯାଇ ଗାଧେଇବି, ପୁରା ଗାଧେଇବି ନା କ'ଣ? ଏମିତି ଚାଟୁଛୁ କାହିଁକି? ପୁରା ଗାଧେଇବି? ହଁ, ଏ କିଏ ପଛରେ ମୋତେ ଗୋଟେ ଚାଟୁଛି? ଏଇଟା କିଏ? ତୁ ଚାଟୁଛୁ ମୋତେ? ହଉ, ଖାଇବା ବାଢ଼ି ଦିଏ ହେଲା, ଖାଇବା ବାଢ଼ି ଦିଏ। ସବୁ ସୁନା ପିଲା ହେଇଥା। ଓ ମୋ ସୁନା କାଲି ଆ ମୁଁ କାଲୁ। ହଉ, ଖାଇବା ବାଢ଼ି ଦିଏ ହେଲା, ଖାଇସାରନ୍ତୁ। ସରିଗଲା ପ୍ୟାକିଂ ତ? ସରିନି, ଷ୍ଟାର୍ଟ ହେଇନି। ଆଉ କାଲି କେତେବେଳେ ଯିବୁ? ହଁ ହଁ, ଭିଡ଼ିଓ ତୁ ଭିଡ଼ିଓଟା ହେଲା ବେଳକୁ 8 ଦିନ ପରେ ଦେଲା ବେଳକୁ ଭିଡ଼ିଓ ହେଲେ କ'ଣ ହେଲା? ରାତି 8ଟା ମାନେ ରାତିରେ ଯିବୁ ନା ସନ୍ଧ୍ୟାବେଳେ? 6ଟା ଖଣ୍ଡେ ବେଳେ। ହଉ ହଉ, ଯା। ହେଲାଣି 5ଟା ବାଜିବ ଆସିକି। ମୁଁ ଯାଇଥିଲି ତଳକୁ 4ଟାରେ। କିଏ ତୁ? ମୁଁ କହିଲି ଏ ଛୁଆଟି କିଏ ଖୋଲିଲା କବାଟ? କିଏ ସାଙ୍ଗେ ସାଙ୍ଗେ ମାନେ ସେଟା ମୋ ପଛ ବାଟେ ତୁ ଆସିଲୁ, ମୁଁ ଭାବିଲି ଉପର ଘର ବୋଲି ମୁଁ ପଳେଇ ଆଇଲି। ନା, ମୁଁ କ'ଣ ଗାଡ଼ି ଦେଖିଛି ଆଉ? ତୁ ଥିଲୁ, ମୁଁ ଗୋଟେ ଗାଡ଼ି ଆସିଲା, ମୁଁ ଭାବିଲି।
ଲାଷ୍ଟ ପାଳି ଖାଇଦି, ତାପରେ କାନାଡ଼ାରେ ଖାଇବ।
କାନାଡ଼ାରେ କାଲି ପରଦିନ ଯାଇ ଖାଇବ ନାଇଁ?
ହୁଁ।
କଣ ମିଳିବ ଦେଖିବା।
ପରଦିନ ପହଞ୍ଚିଯିବ।
ମିଳିବ।
ଏ ଦେଖ, ତୋର ମୋର ଏକା ଦେଖିଲୁ।
ଇଏ ହଉଛି ଯୋଉ ହାତରେ ଯୋଉ ଟେକନ୍ତିନି ୱେଟ୍ କରିବା ପାଇଁ ଅଛି କୋଉଠି? ତାପରେ ଦରକାର ୱେଟ୍ ମେଜରିଂ କରିବାକୁ ପଡ଼ିବ। ତାପରେ ମିଳିବ କୋଉଠି କିଣିବାକୁ ମିଳିବ?
ତମ ଇଏ ଗୁଡ଼ା।
ହଉ ହଉ, ଯାଉଛୁ।
ଏଇ ଯୋଉ ଠିଆ ହେବା ମେସିନ୍ ହେଲେ ବି ହବ ତ? ପାଖରେ କୋଉଠି କ୍ଲିନିକ୍?
ଏଇ ଯୋଉ ପରିବା ଇଏ ଯୋଉ ଓଜନ।
ନଥିବ, ଗାଡ଼ିରେ ଥୋଇଦେବ, ଗାଡ଼ି ନେଇ
ପରିବା ଓଜନ ମେସିନ୍ ତ ହବ, ହବନି?
ନେଇ ପଳେଇଲେ ସେଠି ଥୋଇଦେବ।
ସପୋଜ ଅଧିକା ବାହାର କରିବାକୁ ପଡ଼ିବ, ଘର ପାଖରେ ହାତ ବାଲା ଥିଲେ।
ଆମେ ଏଇଠି ନେଇଯିବା।
ଗାଡ଼ି ନେଇକି ଯାଇକି ସେଠି।
କାରରେ ନେଇଯିବା ଯୋଉ ମାମୁଁ ଦୋକାନ ଫୋକାନକୁ।
ହଁ।
ଏଇ ମଲକୁ ନେଇ ଚାଲୁନ, ଚାଲ ବ୍ରିଫକେସରେ ମଲକୁ ନେଇଗଲେ ତାକୁ ୱେଟ୍ ମେସିନ୍ ଅଛି, ଚାଉଳ ଫାଉଳ ଦଉଛନ୍ତି।
ହଁ, ସେଥିରେ କରିଦେବେ ଟିକେ।
ସେଟା 50 କେଜି ଥିବ ନା ମଲରେ?
ମୁଁ ଯାଇ ଗାଧେଇକି ଆସିବି। ମୁଁ ଆସିଲି ଗାଧେଇକି, ପୁରା ଚୁଟି ଫୁଟି ସଫା କରି। ମାନେ 4-5 ଦିନ, 5-6 ଦିନ ହେଲାଣି ଚୁଟି ବି ସଫା ହେଇନଥିଲା, ଯାହା ସଫା କରିକି ଯାଇଥିଲି। ଆଉ ହେୟାର ୱାଶ୍ କରିନଥିଲି। ଚୁଟି ଫୁଟି ସଫା କରିଦେଲି ଗାଧେଇକି। ମାନେ ସକାଳେ ପୁରା ଗାଧେଇଥିଲି, ବଟ୍ ସକାଳେ ସଫା କରିନଥିଲି। ଏବେ ଇଚ୍ଛା ହେଲା ବୋଲେ ଆଉ ଥରେ ତ ଗାଧେଇଲି, ଆଉ ହେୟାର ୱାଶ୍ କରିଦେବି ଏକାଥରେ। ଆଉ ସଫା କରିଦେଲି। ଆଉ ସେ ଘରେ ଅଛନ୍ତି ମାଧ, ତୁଷାର ବି ସେ ଘରେ ଅଛନ୍ତି। ଆଉ ମୁଁ କହିଲି ଟିକେ କଥା ହେଇଯାଏ। ଆଉ କୁନି ତ ଆସିସାରିଲାଣି, କୁନି ତାର ସେ ଘରେ ଅଛି।
କ'ଣ ଏଡ଼ିଟିଂ କରୁଛି, ଭିଡ଼ିଓ ଏଡ଼ିଟିଂ କରୁଛି। ସଞ୍ଜୁ ଏଠି ବାସନ ମାଜୁଛି। ସବୁ କାମରେ ନିଜ ନିଜ କର୍ମ ବ୍ୟସ୍ତ। ଆଉ ବର୍ଷା ତାର ଖରାବେଳେ ନ ଶୋଇକି ଦୁଇଥର ମୁଁ କୁକୁର ଖାଇବାକୁ ଦେଲା ବେଳେ ଦୁଇଥର ସେ ଖରାବେଳେ ବୋହି ବୋହିକି ନେଉଛି ଜିନିଷ ମାଧ ପାଖରୁ। ଥରେ ଫିଲ୍ଟର ଆଉ ସବୁ ଡବା ଫବା ଏମିତି କ'ଣ ଦୁଇଥର ନେଇଛି। ଏତେବେଳୁ ତା ଦେହ ଖରାପ ହେଉନି, ପୁରା ଖରାବେଳେ ପିଟି ଚାଲିଛି। ଖାଲି ଗୋଟେ 2 ଦିନ ଯାଉ, କହିବ ମୁଣ୍ଡ ବିନ୍ଧୁଛି, ମୋର ପେଟ କ'ଣ ହେଉଛି, ଏଡ଼େ ମୁହଁ କରି ବସିବ। ହଉ। କରେଣ୍ଟ ବି ପଳେଇଛି, ଆସିବନି ଏବେ। 6ଟା ବାଜିଛି ଏବେ, କରେଣ୍ଟ 7ଟା ବେଳେ ଆସିବ। ହଉ, ଏଇଟା ସବୁ କ'ଣ ଖାଇବା ଆସିଛି। ଏଇଟା କ'ଣ ଷ୍ଟାର୍ଟର ଆଇଟମ୍ ସବୁ, ଚିକେନ୍ ଫିକେନ୍ ଏଗୁଡ଼ା ସବୁ ଅଛି। କ'ଣ ଅଛି?
ପ୍ଲେଟ୍ ଦିଟା ନେଇ ଆସ, ତାକୁ ଏଇଠି ନେଇ।
କରେଣ୍ଟ ଆସିବନି 7ଟା।
କଣ ପାଇଁ? କାଇଁ ଆସିବନି? କଣ ପାଇଁ? ଖାଉନୁ ମତେ?
ଏପଟ ଝରକା ଏମିତି ଖୋଲା କିଏ?
କଣ ଦେବି? କଣ ମାଗୁଛୁ?
ଏକ କରିଦେ।
କ'ଣ ମାଗୁଛି?
ତୋର ନାତ ମାଗିବୁ, ନାତ।
କ'ଣ ମାଗୁଛି?
ଏକ କରିଦେ।
ଏକ।
ଏକ କରିଦେ।
ଏଇଟା କଣ? What is this?
ଏଇଟା ମୁଁ ଆଜି ମଗେଇଛି, ଆସିଛି।